ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କାଲି ଆମର ବହୁତ ସାରା ଖାଇବା ଖାଇ ଦେଇଥିଲୁ, ସେଥିପାଇଁ ଆଜି ପୁରା ସାଦା ସିଧା ଭାତ, ଡାଲି, ଆଳୁ ଭର୍ତ୍ତା, କାକୁଡ଼ି ଦହି ସାଲାଡ଼, ବାସ୍। ତାଙ୍କୁ ଡାକୁଛି ଆସିବା ପାଇଁ। ଆସ ଖାଇବ, ଆସ। ରିଚା, ରିଚା, ଆ ଖାଇବୁ, ଆ ଜଲ୍ଦି। ଦେଖନ୍ତୁ, ଆସିକିନା ଏଇ ରୁମ୍ରେ ବସିକି ତାର କ'ଣ ସ୍ଲାଇମ୍ରେ ବସିକି ଖେଳୁଛି। ଆ ଜଲ୍ଦି ଆ, ଜଲ୍ଦି ଆ, ଖାଇବୁ ଆ, ଆ ଖାଇବୁ ଆ, ଜଲ୍ଦି ଆ। ଏବେ ଆମେ ବାହାରିଲୁ ରିଚାର ସାଇକେଲ କିଣିବା ପାଇଁ, କାରଣ ସିଏ ବ୍ୟସ୍ତ କରି ପକାଉଛି ଛୁଆମାନେ ସବୁ ବାହାରେ ସାଇକେଲ ଚଲେଇଲା ବେଳକୁ। ତ 2 ବର୍ଷ ଯେଉଁ କୋଭିଡ଼ ପାଇଁ ବନ୍ଦ ହେଇଯାଇଥିଲା, ଛୁଆମାନେ ବାହାରକୁ ଯାଉନଥିଲେ, ନହେଲେ ତାର 2 ବର୍ଷ ତଳୁ କିଣା ହେଇସାରିଥାନ୍ତା। ତ କିଣା ଯେହେତୁ ହେଇନି, ତ ଭାବୁଛୁ ଆଜି ତାର ଛୁଟି ବି ଆଗକୁ ଆସୁଛି, ଛୁଟିରେ ସେ ଚଲେଇବ ସାଇକେଲ। ତ ତାକୁ ଏଇନା ନେଇକି, ତା ମନ ଖୁସି, ସେଥିପାଇଁ ତାକୁ ଏଇନା ନେଇକି ବାହାରିଲୁ ଯିବା ପାଇଁ ସାଇକେଲ କିଣିବା ପାଇଁ। ଦେଖିବା କେମିତିଆ, କେଉଁଠି କେଉଁଠୁ କ'ଣ ସାଇକେଲ ନେଇକି ସେ ଆସିବ, ଆପଣମାନଙ୍କୁ ଦେଖେଇବି ତା ନୂଆ ସାଇକେଲ ଯଦି ଆସିଲା ଆଜି। ତ ଏବେ ଆମେ ଚାଲିଲୁ ରିଚାର ସାଇକେଲ କିଣିବା ପାଇଁ।
ଆଜି ଯଦି ମିଳିଲା କିଣା ହବ, ନହେଲେ
ହଁ, ଆଜି ଯଦି ମିଳିଲା କିଣା ହବ, ନହେଲେ ପରେ କିଣା ହବ। ଆଉ ଆଜି ସେମିତି ଦେଖିବାକୁ ଯାଉଛି, ଯଦି ମିଳିଗଲା ତାହେଲେ କିଣା ହବ, ସେଇଆ କହିଛି ମୁଁ।
ଆଉ ରିଚା ଛୁଆ ପୁରା ବହୁତ ଏକ୍ସାଇଟେଡ୍।
ରିଚା ପୁରା କୁଆଡ଼େ ଗଲା? ରିଚା ଏକ୍ସାଇଟେଡ୍ ପଛପଟେ ଲୁଚି ଯାଇଛି, କୋଉଠି ଦେଖା ହିଁ ଯାଉନି କାଇଁ।
ଖାଲି ରିଚା କହନି, ରିଚା ଛୁଆ।
ରିଚା ଛୁଆ କୁଆଡ଼େ ଗଲୁ?
ତରଭୁଜ ଆଜି ମନେ ପକା।
ଏଇଠି ହଉଛି ପରିବା ମାର୍କେଟ।
ମାନେ ସମର ସିଜନ ଅଲମୋଷ୍ଟ ସରିବାକୁ ଆଇଲାଣି, ମୁଁ ତରଭୁଜର ତ ବି ଖାଇନି।
ରିଚାର ଏଇଠି ହଁ, ତରଭୁଜ ତମେ ଜମା ଖାଇନ ନା?
ତରଭୁଜର ତ ବି ଖାଇନି। ତତ ବି ଖାଇନି।
ରିଚା ସ୍କୁଲ ପାଖରେ ପରିବା ମାର୍କେଟଟା, ମୁଁ ଆସେ ରାତିରେ। ଆଉ ସିଏ ତରଭୁଜ ଖାଇନାହାନ୍ତି ବୋଲି ପୁରା ତାଙ୍କ ମନ ଭାରି ଦୁଃଖ। ତମେ ଏଥର ନେଇ ଆସିବ, ମୁଁ ତମକୁ ଜୁସ୍ କରିକି ଦେଇଦେବି, ପିଇବ। ଆଉ ତରଭୁଜର ଯେଉଁ ଇଏ କରି ପିଇବ ମାନେ ଶାନ୍ତି ମିଳେ ପୁରା। ହଉ ଚାଲ, ଏବେ ଦେଖାଯାଉ କ'ଣ ହେଉଛି, ସାଇକେଲ ଆସିପାରୁଛି କି ନାହିଁ। ଆସିବ ଯଦି ବଢ଼ିଆ କଥା, ଦେଖେଇବି। ଆଜି ବି ଆମ ରିଚା ଶୋଇପଡ଼ିଛି ପଛପଟେ, ଶୋଇକି ଘୁଙ୍ଗୁଡ଼ି ମାରୁଛି। ତାର ସାଇକେଲ କିଣା ହେବ, ଆମେ ଚାହିଁକି ଯାଉଛୁ, ସିଏ ଶୋଇକି ଘୁଙ୍ଗୁଡ଼ି ମାରୁଛି। ଇଏ କୁଆଡ଼େ ଆସିଥିଲା ସାଇକେଲ କିଣିବାକୁ, ଶୋଇପଡ଼ିଲାଣି ପୁରା। ସେଠି ହନୁମାନଙ୍କୁ ଦେଖନ୍ତୁ ଏଇଠି। ଏଇଟା କୋଉ ଜାଗା? କରୋଲ ବାଗ ନା? ଆମେ ଆସିକି ପହଞ୍ଚିଗଲୁ ରିଚାର ଯେଉଁଠୁ ସାଇକେଲ କିଣା ହେବ। ଗାଡ଼ି ଆସୁଛି ନା। ଏଇଠୁ ସାଇକେଲ ମାର୍କେଟ ଦିଲ୍ଲୀର ଗୋଟେ, ସମସ୍ତେ ଏଠୁ ଦିଲ୍ଲୀରୁ ଆସନ୍ତି ଏଠି ସାଇକେଲ, ଛୁଆଙ୍କର ଷ୍ଟଡି ଟେବୁଲ୍ ସବୁ କିଣିବା ପାଇଁ। ତ ଆମେ ବି ଆସିଛୁ। ଏଠି ସାଇକେଲ କେଉଁଠି ମିଳିବ? ଚାଲେ ରିଚା, ଚାଲେ, ତୁ ଚାଲୁନି, ଭିଡ଼ିଓ ବନିବ ପା। ହଁ, कुत्ते आ गई। ହଁ, ଏଇ ବାଲା ଏଇଟା ଠିକ୍ ହବ ନା ଆଠୁ ବଡ଼ ନେବୁ? ଏଇଟା ଛୋଟ ହେଇଯିବନି ଟିକେ?
ଠିକ ଅଛି।
ଏ ତ ଛୋଟ ହେଇଯିବ ନା।
चलाना तो आता है, लेकिन वो
नहीं, बिल्कुल।
सारा पकड़ के गाइड करा दो ना। गिरोगे नहीं, घबरा मत, पैर हाथ के आ रहे जमीन।
ये क्या है भैया को दिखाओ।
वो लगेगा, लगेगा।
देखने में कोई बुराई नहीं।
ଆଉ ଟିକେ ହାଇଟ୍ ଦରକାର ମୋତେ ଲାଗୁଛି।
और ये अभी काफ़ी एडजस्टेबल है, यहाँ से 8 इंच 6 इंच हैंडल और ऊपर से।
ऊपर जा सकते हैं।
उतरिए एक बार।
ବଡ଼ ତ ଲାଗୁଛି ନା ତଳକୁ।
ये सबसे अभी डाउन पॉइंट है। हाइट के हिसाब से जैसे हाइट गेन इतना ऊपर ला सकते हैं।
थोड़ा ऊपर कर।
अच्छा, फिर तो ठीक है। हाँ।
चलाने को हम और आप पर नहीं चला सकते इसको पूरे आराम से।
ଏଇଟା ଭଲ ଲାଗୁଛି, ତାର ହଲୁଛି ପଛପଟଟା। ଫଟୋ ହଉ।
ये हो जाएगा। अभी यहाँ पे लूज करेंगे तो ये भी ऊपर हो जाएगा। अब इसको ये देखोगे, ऐसे ही लुक।
ये ऐसे हिल रहा है।
ये तो हिलेगा ही। ये स्पोर्टी लुक का डिजाइन हो गया।
अच्छा।
मेटल वाला चीज हो गया तो वो नहीं हिलेगा, मेटल वाला।
ଏଇଠି ମିଳିଯିବ।
हाँ जी, बेल भी, लॉक भी और व्हील भी सब।
ତ ଆଉ
एक आप प्लीज़ 500 करो, मैं इसलिए व्हील्स मंगा दूँ, फुल लेस, वो लेस। एक आप 500 दीजिए, मैं व्हील मंगा दूँ फुल लेस।
ତାର ଫାଇନାଲି ସାଇକେଲ କିଣା ହେଇଗଲା ପିଙ୍କ କଲର୍ର ନା। ଖୁସି? କୋଉଠି ରଖିବୁ? କୋଉଠି? ତଳ ଘରେ ହିଁ ରଖିବାକୁ ପଡ଼ିବ ନା। ରିଚା ଏଇ ସାଇକେଲଟା ଚଏସ୍ କରିଛି ଆଉ କିଣା ବି ହେଇସାରିଲାଣି। କେମିତି ଲାଗୁଛି ଜଣେଇବେ। ଭଲ ଲାଗୁଛି ରିଚା ତୋତେ? ପିଙ୍କ ଡ୍ରେସ୍ ପିନ୍ଧିକି ଆସିଛି ପିଙ୍କ ସାଇକେଲ ପାଇଁ। ଏବେ ସ୍ମାଇଲ୍। ହଁ, ଚାଲ। କେତେ ସୁନ୍ଦର ସୁନ୍ଦର ବାଇକ୍ ଛୋଟ ଛୁଆଙ୍କର। ବାଇକ୍ ବାଇକ୍ ଛୁଆଙ୍କର ନା।
ସେଇଟା ଯୋଉଟା ଦେଖୁନୁ, ସେ ବଡ଼ ବାଇକ୍ଟା ବ୍ଲୁ କଲର୍ର।
ହଁ।
ଯୋଉଟା ଉପରେ ଅଛି, ଦି ପେଟି ଉପରେ।
ହଁ।
ସେଇଟା କାଲି ଯୋଉ ଭଳିଆ ଗୋଟେ ବଡ଼ ବାଇକ୍ ଦେଖିନଥିଲୁ ଆମେ ସେ ହଁ।
ତାର ଛୋଟଟା। ରିଚା, ର ର ର। ଆ ଯାଅ ଶ୍ରୁତି। ଆମେ ଏଇନା ଦି ଜଣ ଆଗରେ ବସିଛୁ, ପଛପଟେ ତାର ସାଇକେଲ ରହିଗଲା, ଆଉ ଜାଗା ନାହିଁ। ରିଚାର ମୋର ପୁରା ପୂଜା ହେଇକି ବସିଛୁ। ଏବେ ଚାଲିଲୁ ଘରକୁ। ହଁ, ରିଚାର ମୋର କୋଉଠି ବସିଛୁ ଦେଖନ୍ତୁ ସମସ୍ତେ। ଆଉ ମୋତେ ଯିଏ ସାଇକେଲ ଦିଏନି, ତା ଚକରୁ ପମ୍ପ ବାହାର କରିଦିଏ। କେକ୍ ନେବାକୁ ଆସିଛି।
पिला दे केक, छोटू अंदर रखियो।
ये कर दो, इधर आ जाओ। ତୁ ସେପଟେ ଯାଇକି ଖେଳ। ଗାଡ଼ିଟା ଟିକେ ପୋଛି ଦେ।
ବାବା ଆଗ ସାଇକେଲ ଚଲେଇ। ମା, ମୁଁ ଚଲେଇ ପାରିବି? ମୁଁ ଚଲେଇ ପାରିବି?
ବିଲେଇ ସାଇକେଲ ଚଲେଇକି ରିଚାର ମୋତେ କହୁଥିଲା, ନିଜେ ବୁଲିଲାଣି। ଏଇ ଦେଖିକି ଗାଡ଼ି ପୁରେଇ ଦଉ।
ଚଲା ଶିଖିଛି ତାହେଲେ। ଦେଖିଲ, ସାଇକେଲ ଆମର ରହିଗଲା ତଳେ। ଓହ୍ଲେଇକି ପୁଣି ନେଇକି ଗଲି ତାର ଆକ୍ଟିଭିଟିର ସାମାନ। ପୁଣି ଯାଉଛି ମୋର ଇୟରିଂ ଦୁଇଟା ନେବି, ଘରକୁ ଗଲେ ଦେଖେଇବି। କିଣି କାଣିକି ସବୁ ଆଇଲୁ ରିଚାର ମୋର ଘରକୁ। ରିଚା ଯାଇକି ତାର ସବୁ କ'ଣ ମଦର୍ସ ଡେ ପାଇଁ ନେଇକି ଆସିଲା, ଦେଖେଇବ।
ମୋର ଆସିଛି ଦୁଇଟା ଫୋମ୍ ଗ୍ଲିଟର ସିଟ୍, ଦୁଇଟା ୟେଲୋ ଆଉ ରେଡ଼୍ କଲର୍ର A4 size sheet, ଆଉ ଏଇ ଛୋଟ ଛୋଟ ବିନ୍ଦି। ଏଇଟା କଲର୍ ଯେଉଁ ସର୍କଲ୍ କଲର୍ର, ସର୍କଲ୍ ମିରର୍ ଦରକାର ଥିଲା କିନ୍ତୁ ନଥିଲା ବୋଲିକି ଏଇଟା ଆଣିଦେଲି। ଆଉ ଦୁଇଟା କାଜୁ କତଲିର, କାଜୁ କତଲି ସେପ୍ର ମିରର୍ ଦୁଇ ପ୍ୟାକେଟ୍। ଏତିକି ହେଲା ଆକ୍ଟିଭିଟି ସାମାନ।
ଆଉ ଗୋଟେ କଥା ତୋତେ ପଚାରିବାର ଅଛି, ଆଉ ଗୋଟେ କଥା ତୋତେ ପଚାରିବାର ଅଛି କି ତୋ ସାଇକେଲ କିଣା ହେଲା, ତୋତେ କେମିତି ଲାଗିଲା?
ମୁଁ କହିପାରିବିନି।
ଏତେ ଖୁସି?
ଏତେ
ବହୁତ ଖୁସି। ହୁଁ, Pink bag, pink dress, pink rubber band, pink କଲର୍ର ଯେଉଁ ହେୟାର କ୍ଲିପ୍ ଆଉ ପିଙ୍କ କଲର୍ ସାଇକେଲ, ସବୁ ପିଙ୍କ। ଆଉ ଆମ ପଛପଟେ ଯୋଉ ଇଏ ବି ପିଙ୍କ ପାପୋଛ। ହଉ ହଉ, କାଲି ସାଇକେଲ ଚଲେଇଲା ବେଳେ ଟିକେ ଦେଖେଇବି, ଦେଖା କେତେ ଚଲେଇ ପାରୁଛୁ ନା ନାହିଁ। ମୁଁ ତ ଚଲେଇ ପାରୁଛି, ଦେଖିଲୁ ନା ତୁ? ଏବେ ଟିକେ ବହୁତ ବର୍ଷ ପରେ ଚଲେଇଛି ତ, ସେଥିପାଇଁ ଚଲେଇ ପାରୁନି। ମାନେ 15 ବର୍ଷ ପରେ ମୁଁ ଚଲେଇଲି ତ, ସେଥିପାଇଁ ଟିକେ ଗଡ଼ବଡ଼ ହେଉଛି। 2 ଦିନ ଚଲେଇବି, ପୁରା ସେଟ୍ ହେଇଯିବ। କିନ୍ତୁ ମୁଁ ଚଲେଇବିନି ମ, ମୋତେ ଲାଜ ଲାଗୁଛି ଛୋଟ ସାଇକେଲଟା। ହଉ, ବାବାକୁ thank you କହିଛୁ? ଯା, କହିକି ଆସିବୁ, ଯା ଯା, ବାବାଙ୍କୁ thank you କହିବୁ। ଆଉ ମୁଁ ବି ମୋର ଇୟରିଂ ଦୁଇଟା ଆଣିଛି। ତାର ସେଇଠୁ ଆଣିଲା ବେଳକୁ ସେଇଠି ଗୋଟେ ଦୋକାନ ଥିଲା ତ, ସେ ନେଇକି ଆସିଛି। ଆଉ ଗୋଟେ ମଙ୍ଗଳସୂତ୍ର ନେଇକି ଆସିଛି, ଦେଖାଉଛି। ଦୁଇଟା ଇୟରିଂ, ଗୋଟେ ମଙ୍ଗଳସୂତ୍ର ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ଗୋଟେ ମଙ୍ଗଳସୂତ୍ର ଆଣିଲି ପତଲାର ଛୋଟିଆଟେ। ଆଉ ଗୋଟେ ଇୟରିଂ ଆଣିଛି। ଦେଖାଯାଉନି ନା ଟିକେ କ୍ୟାମେରାଟା ଇଏ ଦେଖାଯାଉଛି ପାଖକୁ କଲାବେଳକୁ ଏଇଭଳିଆ। ଆଉ ଗୋଟେ ଏଇଭଳିଆ। ତିନିଟା ଜିନିଷ ନେଇକି ଆସିଛି। କେମିତି ହେଇଛି କହିବେ। ପାଖରୁ ଟିକେ ଦେଖେଇ ଦେଉଛି। ଏ ଦେଖାଯାଉନି ଜମା ପା କ୍ୟାମେରାରେ। ବାକି ସବୁ ରିଚାର ଆସିଛି।